ଫ୍ରେଣ୍ଡସ୍, ଆମର ଚ୍ୟାନେଲ୍କେ ଫେର୍ ଘାଏ କିରଣ ଶର୍ମା ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ମୋର ଅନ୍ତରର ଭିତରୁ ଭିଉଅର୍ସମାନଙ୍କୁ, ସବସ୍କ୍ରାଇବରମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଆପଣଙ୍କର ସମୟ ଦଉଛନ୍, ଦେଖୁଛନ୍, ଆଉ ସେଥିଲାଗି ଫେର୍ ଘାଏ ଧନ୍ୟବାଦ। ଆମେ ଏନ୍ତା ଅଲଗାମାନଙ୍କୁ ଜୁଡ଼ମା, ଆମର ସାଙ୍ଗେ ସୁଚିନ୍ତିତ ମତାମତ ଦେମା, କେନ୍ ତାର ଉପରେ ଆମର ବିଷୟ ବା ଇ ଆମର ଭିଡ଼ିଓ ବନାଲେ ଆଗକେ ବଢ଼ବା, କେନ୍ତା ଲୋକମାନେ ଯୁଡ଼ି ହେବେ ଆଉ ଆମର ଉନ୍ନତି ହେବାର ସାଙ୍ଗେ ସାଙ୍ଗେ ଜ୍ଞାନ ବି ବଢ଼ି ହେବା, ସେଟାକେ ଆମେ ଚିନ୍ତା କର୍ମା ଆଉ କମେଣ୍ଟ ଦେମା। ତ ଗଲା କାଳାଂଶତି ଆମେ ପଢ଼ିଥିଲା ଆମର ଯୁଗ୍ମ ଶବ୍ଦ ବିଷୟରେ ପଢ଼ିଥିଲା ଆଉ ଲିଙ୍ଗ ବିଷୟରେ ଟିକେ ଆଲୋଚନା କରିଥିଲା। ତ ଆମେ ଆମର ଆଇଡ଼ିଆ ବାଟମା, ଆମର ଜ୍ଞାନ ବଢ଼ାମା ଆଉ ଜୀବନକେ ସରସ, ସୁନ୍ଦର ଆଉ ବଢ଼ିଆ କର୍ମା। ତ ସମୟ ନଷ୍ଟ ନି କରିକିରି ଆରମ୍ଭ କର୍ମା। ଲିଙ୍ଗ। ଲିଙ୍ଗ କାହାକେ କହେମା? ପୁରୁଷ ବା ସ୍ତ୍ରୀ ସୂଚକ ଶବ୍ଦକେ ଲିଙ୍ଗ ବୋଲିକିରି କୁହାଯାଏସି। ଆମର ପରିବାରରେ ମା, ବାପା, ଭାଇ, ଭାଉଜ, ଭଉଣୀ ଏନ୍ତା ଅନେକ ଗୁଡ଼ିଏ ସବୁ ରିଲେସନ୍ ବା ସମ୍ପର୍କ ଗୁଡ଼ାକ ଅଛେ। ମା, ଭାଉଜ, ଭଉଣୀ ଏଗୁଡ଼ାକ ଯେହେତୁ ଆମର ନାରୀ ବା ସ୍ତ୍ରୀ ଜାତିକେ ବୁଝଉଛେ, ତେଣୁ ସେ ହଉଛେ ସ୍ତ୍ରୀଲିଙ୍ଗ। ଆଉ ଯେନ୍ଟା ବାପା, ଭାଇ, କକା, ମାମୁଁ ଏଗୁଡ଼ାକ ପୁରୁଷବାଚକ ଶବ୍ଦକୁ ବୁଝଉଥିବାରୁ ତାକେ ପୁଲିଙ୍ଗ ବୋଲିକିରି ବା ପୁଂଲିଙ୍ଗ ବୋଲିକିରି କୁହାଯାଏସି। ପୁଂଲିଙ୍ଗ ଲେଖାଯାଏସି, କିନ୍ତୁ କହିଲା ବେଲେ ପ୍ରାୟତଃ ଆମେ ପୁଲିଙ୍ଗ ବୋଲିକିରି କହେସୁଁ, ଯେହେତୁ ପୁରୁଷବାଚକ ଶବ୍ଦ। ତ ଘାଏ ଘାଏ କାଣା ହେସି ନା ଆମକୁ ପୁରୁଷବାଚକ ଶବ୍ଦକେ ସ୍ତ୍ରୀବାଚକ ବା ସ୍ତ୍ରୀବାଚକ ଶବ୍ଦକେ ପୁରୁଷବାଚକ କରବାର ଆବଶ୍ୟକତା ପଡ଼୍ସି। ତ ଅନେକ ଗୁଡ଼ିଏ ନିୟମ ଅଛେ, ସେ ନିୟମ ଗୁଡ଼ାକ ଯଦି ଆମେ ଜାନିଯିମା ତାହେଲେ ଆମକୁ ପାଠଟା ଗୋଟେ ଅତି ଯାଦୁ, ମାନେ ଯେନ୍ତା ଯାଦୁର ଛଡ଼ି, ଯାଦୁଗର ଯେନ୍ତା ସବୁ ଏନ୍ତା କରିକିରି ସବୁ ଯାଦୁ କରିକି ଦେଖେଇ ଦେସି, ତ ଆମେ ବି ହେନ୍ତା ଏନ୍ତା ଟିକେ ଯଦି ଆମର ମାଇଣ୍ଡକେ ଆମେ କାଁ କର୍ମା, ମନେ ପକାମା। ଘୋଷା ପାଠ ନୁହେଁ ସେ ପାଠ ନେ ସବୁବେଲେ ଘୋଷା ପାଠକେ କ୍ରସ୍, ମାନେ ବିଲକୁଲ ଆମେ କେନ୍ସି ଜିନିଷ ଘୁଷୁନି, ବୁଝମା, ମନେ ପକାମା ଆଉ ତାକେ ଆଗକେ ବଢ଼ମା। ତ ଲିଙ୍ଗ ପରିବର୍ତ୍ତନ, ଲିଙ୍ଗ ପରିବର୍ତ୍ତନ କାହାକେ କହେମା ନା ବେଳେ ବେଳେ ପୁରୁଷବାଚକ ଶବ୍ଦକୁ ସ୍ତ୍ରୀବାଚକ କରିବାର ଯେଉଁ ପ୍ରଣାଳୀ ତାକୁ ଲିଙ୍ଗ ପରିବର୍ତ୍ତନ ବୋଲି କୁହାଯାଏ। ତ ଗୋଟେ ଗୋଟେ ନିୟମ ଆମେ ଆଜିକା ବୁଝମା ଆଉ ତାକେ ମନେ କର୍ମା। କେତେକ ପ୍ରାଣୀବାଚକ ଶବ୍ଦରେ, କେତେକ ପ୍ରାଣୀବାଚକ ଶବ୍ଦରେ ବା ଶବ୍ଦର ବିପରୀତ ଶବ୍ଦ ଯୋଗରେ, ବିପରୀତ ଶବ୍ଦ ଯୋଗରେ କାଁ ହେସି ନା ଲିଙ୍ଗ ପରିବର୍ତ୍ତନ ହେସି। ଏଇଟା କାଏଁ ନିୟମ? ଲିଙ୍ଗ ପରିବର୍ତ୍ତନର ନିୟମ। ଲିଙ୍ଗ ପରିବର୍ତ୍ତନ। ହେଲା ତ ଯେନ୍ତା ବାପା, ବୋଉ, କକା, ଖୁଡ଼ି, ଭାଇ, ଭଉଣୀ, ଏସବୁ ହେଉଛି ଆମର ବିପରୀତ ଶବ୍ଦ ଯୋଗରେ। ପ୍ରାଣୀବାଚକ ଶବ୍ଦ କାଣା? ଯେନ୍ଟା ସଜୀବ ଶବ୍ଦକେ ବା ସଜୀବମାନଙ୍କୁ ବୁଝଉଛେ ତାକେ ପ୍ରାଣୀବାଚକ ଶବ୍ଦ ବୋଲିକିରି କୁହାଯାଏସି। ବାପାର ବୋଉ ହେଲା, କକାର ଖୁଡ଼ି ହେଲା, ଭାଇର ଭଉଣୀ ହେଲା। ଆଉ ଥରେ ଥରେ କାଣା ହେସି ନା ଆକାର ଯୋଗ କରିକିରି, ଆକାରାନ୍ତ ଶବ୍ଦ ଯୋଗରେ, ଆକାରାନ୍ତ ଶବ୍ଦ ଯୋଗରେ ଆମେ କାଣା କର୍ମା? ଲିଙ୍ଗ ପରିବର୍ତ୍ତନ କର୍ମା। କାଣା କାଣା ହେଇପାରବା? ଯେନ୍ତା ଚପଳ, ଚପଳା। ହେନ୍ତା ଆଉ କାଣା କାଣା ହେଇପାରବା? ଆଉ କାଁ କାଁ ଶବ୍ଦ ଆମେ କରିପାରମା? ଆଉ କାଣା କାଣା ଶବ୍ଦ କାଣା କାଣା କରିପାରମା? ମନେ କର୍ମା ଟିକେ, ମନେ କର୍ମା ଟିକେ। କାଣା କାଣା? ସଭ୍ୟ, ସଭ୍ୟା, ସରଳ, ସରଳା। ବଢ଼ିଆ, ବହୁତ ବଢ଼ିଆ। ସଭ୍ୟ, ସଭ୍ୟା, ଭଦ୍ର, ଭଦ୍ରା, ସରଳ, ସରଳା। ହେଲା ତ ଇତାର ନିୟମ କାଣା ନା ଆକାରାନ୍ତ ଶବ୍ଦ ଯୋଗରେ, ପୁଲିଙ୍ଗ ଶବ୍ଦରେ ବା ପୁଲିଙ୍ଗ ଶବ୍ଦର ଶେଷରେ ଯଦି ଆମେ ଆକାରାନ୍ତ, ଆକାରରେ ଅନ୍ତ ହେଇଥିବା ଶବ୍ଦ ଯଦି ଆମେ ଯୋଗ କର୍ମା ବା ଶେଷେ ଯଦି ଆକାର ଯୋଗ କର୍ମା, ତାହେଲେ ଆମର ଯେନ୍ ଶବ୍ଦଟା ପାଇମା, ଇ ଶବ୍ଦ କାଣା ହେଲା? ଲିଙ୍ଗ ପରିବର୍ତ୍ତନ ହେଲା। ହେଲା, ଦୁଇଟା ନିୟମ ଆମେ ମନେ କର୍ମା। ପହିଲା ନିୟମ ପାଇଲା ଆମେ କେତେକ ପ୍ରାଣୀବାଚକ ଶବ୍ଦର ବିପରୀତ ଶବ୍ଦ ଯୋଗରେ। 2 ନମ୍ବର ନିୟମ ପାଇଲା ଆକାରାନ୍ତ ଶବ୍ଦ ଯୋଗରେ। ବର୍ତ୍ତମାନ ଆମେ ଆଉ ନିୟମ ଆଲୋଚନା କର୍ମା, ଆଗକେ ବଢ଼ାମା ଆମର କ୍ଲାସ୍।
3 ନମ୍ବର ନିୟମ କି ଯିମା। ପୁଂଲିଙ୍ଗ ଶବ୍ଦର ଶେଷରେ ଥିବା ଦୁଇଟି ବର୍ଣ୍ଣ, ଶେଷରେ ଥିବା ଦୁଇଟି ବର୍ଣ୍ଣ ଯେନ୍ତା ଳକ, ଇନେ ଯେନ୍ ଶେଷରେ ଥିବା ଦୁଇଟି ବର୍ଣ୍ଣ, ଯଥା ଅନ୍ତିମ ବର୍ଣ୍ଣରେ ଆକାର, ଅନ୍ତିମ ବର୍ଣ୍ଣ କେନ୍ଟା? ଶେଷ ବର୍ଣ୍ଣକେ ଅନ୍ତିମ ବର୍ଣ୍ଣ କହେମା, ଆଉ ତାର ପୂର୍ବ ବର୍ଣ୍ଣରେ କାଣା କର୍ମା? ହର୍ଷଇକାର। ବାଳକ, ତାର ପୂର୍ବ ବର୍ଣ୍ଣ ହଉଛି ଳ, ଏଥିରେ ହର୍ଷଇ ଲଗାମା, ଅନ୍ତିମ ବର୍ଣ୍ଣରେ କାଣା କର୍ମା? ଆକାର ଲଗାମା। ହେନ୍ତା ଚାଳକ, ଚାଳିକା, ନାଟକ, ନାଟିକା, ଗାଳ୍ପିକ, ଗାଳ୍ପିକା। ହେଲା, ବୁଝିପାରିଲା ଆମେ କାଣା ନିୟମଟା ନା ପୁଂଲିଙ୍ଗ ଶବ୍ଦର ଶେଷରେ ଥିବା ଦୁଇଟି ବର୍ଣ୍ଣ, ବର୍ଣ୍ଣ ବୋଲେ କାଣା ଜାଣିଛୁ ଆମେ? ଅକ୍ଷର, ଯଥା ଅନ୍ତିମ ବର୍ଣ୍ଣରେ ଆକାର ଓ ତାର ପୂର୍ବ ବର୍ଣ୍ଣରେ ହର୍ଷଇକାର ଯୋଗରେ ଆମେ କାଣା କର୍ମା? ଲିଙ୍ଗ ପରିବର୍ତ୍ତନ କରି ପାରମା। ବର୍ତ୍ତମାନ ଆଉ ଗୋଟେ ନିୟମ ନେଇକି ଯିମା ଆମେ। ଆଉ ଗୋଟେ ନିୟମ କାଣା ନା ଶେଷ ବର୍ଣ୍ଣରେ ଦୀର୍ଘଇକାର ଯୋଗରେ ଆମେ କାଣା କର୍ମା? ଲିଙ୍ଗ ପରିବର୍ତ୍ତନ କର୍ମା। ଶେଷ ବର୍ଣ୍ଣରେ ଦୀର୍ଘଇକାର ଯୋଗରେ। ହେଲା, ଶେଷ ବର୍ଣ୍ଣରେ, 4 ନମ୍ବର, ଶେଷ ବର୍ଣ୍ଣରେ ଦୀର୍ଘଇକାର ଯୋଗରେ ଆମେ କାଣା କର୍ମା? ଏଟାକେ ଆମେ ଲିଙ୍ଗ ପରିବର୍ତ୍ତନ କର୍ମା। ଯେନ୍ତା ସୁନ୍ଦର, ତରୁଣ, ଆଉ କାଣା କାଣା ହେଇପାରବା? ଆଉ କାଣା କାଣା ହେଇପାରବା? ନେତା, ଦାତା। ହେଲା, ଦେଖମା କେନ୍ତା ହେଇଛେ। ସୁନ୍ଦର, ଶେଷ ବର୍ଣ୍ଣରେ ଦୀର୍ଘଇକାର ଯୋଗ କର୍ମା। ଶେଷ ବର୍ଣ୍ଣ ହଉଛି ର, ରରେ ଦୀର୍ଘଇ ରି, ସୁନ୍ଦରୀ। ସୁନ୍ଦର ପୁଂଲିଙ୍ଗ, ସୁନ୍ଦରୀ ସ୍ତ୍ରୀଲିଙ୍ଗ। ତରୁଣ, ତରୁଣୀ, ନେତା, ନେତ୍ରୀ, ଦାତା, ଦାତ୍ରୀ। ହେଲା, ତ ଆମର ନିୟମ ଅନୁସାରେ ଆମର ଠିକ ପଡୁଛେ କି ନି? ଘାଏ ଘାଏ କାଣା ହେସି, କେତେଟା ବିକଳ୍ପ ଥିସି, ସେଟା ମୁଁ କହିଦେବି ପଛେକା। ତ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଚାରିଟା ନିୟମ ଆମେ ଆଲୋଚନା କଲେନ, ତାକେ ଟିକେ ମନେ କରିକି ଆମେ ରଖମା। ଯେତେବେଳେ ଆମକୁ ସେ ପ୍ରକାର ପ୍ରଶ୍ନ ଆସୁଛି ବା ସେ ପ୍ରକାରର ସମୟ ଆସୁଛି, ଆମେ ତାକେ ପ୍ରୟୋଗ କରବାର ଲାଗି ନିୟମ ଗୁଡ଼ାକ ଖାଲି ଟିକେ ଆମେ ମନେ କର୍ମା। ବର୍ତ୍ତମାନ ଆମେ ଆଲୋଚନା କର୍ମା 5 ନମ୍ବର ନିୟମ। ତ ଆମେ ବର୍ତ୍ତମାନ ଆମର 5 ନମ୍ବର ନିୟମକେ ଯିମା। 5 ନମ୍ବର ନିୟମ କାଣା? ପୁଂଲିଙ୍ଗ ଶବ୍ଦ ଶେଷରେ ଆନି ବା ଆଣି ଯୋଗରେ ଆମେ କାଣା କର୍ମା? ଆମର ଲିଙ୍ଗ ପରିବର୍ତ୍ତନ କର୍ମା। ଇନେ କେତେଟା ଶବ୍ଦ ମୁଇଁ ଲେଖିଛେ। ଯବନ, ଶେଷରେ କାଣା କର୍ମା? ଆନି, ଯବନାନୀ। ଇନ୍ଦ୍ର, ଆଣି ଯୋଗ ହେଇଛେ ଇନ୍ଦ୍ରାଣୀ। ଭବ, ଭବାନୀ। ରୁଦ୍ର, ରୁଦ୍ରାଣୀ। ତ ଆମର ନିୟମ କାଣା ଥିଲା? ଆନି ବା ଆଣି ଯଦି ଆମେ ଯୋଗ କର୍ମା ପୁଂଲିଙ୍ଗ ଶବ୍ଦ ଶେଷରେ, ତାହେଲେ ସେ କାଣା ହେବା? ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ହେବା। ବର୍ତ୍ତମାନ ଆମର 6 ନମ୍ବର ନିୟମକେ ଯିମା। 6 ନମ୍ବର ନିୟମ କାଣା ଅଛି? ପୁଂଲିଙ୍ଗ ଶବ୍ଦ ଶେଷରେ ଣି ଓ ଉଣି ଶବ୍ଦ ଯୋଗରେ। କେନ୍ତା? ବାଘ, ବାଘ ଆମେ ଜାନିଛୁ ପୁଂଲିଙ୍ଗ ଶବ୍ଦ ଏ, ବାଘୁଣୀ, ଉଣି ପ୍ରତ୍ୟୟ ଲାଗିଲା। ପାଟରା, ପାଟରାଣୀ ଲାଗିଲା, ଣି ପ୍ରତ୍ୟୟ ଲାଗିଲା। ବାୟା, ବାୟାଣୀ, ଣି ଲାଗିଲା। କୁମ୍ଭାର, କୁମ୍ଭାରୁଣୀ, ଉଣି ପ୍ରତ୍ୟୟ ଲାଗିଲା। ବର୍ତ୍ତମାନ ଆମେ କାଣା ନିୟମଟା ଥିଲା? ପୁଂଲିଙ୍ଗ ଶବ୍ଦ ଶେଷରେ ଣି ଓ ଉଣି ଶବ୍ଦ ଯୋଗରେ ଆମେ ତାକେ ଲିଙ୍ଗ ପରିବର୍ତ୍ତନ କର୍ମା। ବର୍ତ୍ତମାନ ଆମେ 7 ନମ୍ବର ନିୟମକେ ଯିମା। 7 ନମ୍ବର ନିୟମ କାଣା ନା ପୁଂଲିଙ୍ଗ ଶବ୍ଦରେ ଉଲି ଯୋଗ କରି, ଉଲି ଶବ୍ଦ ଯଦି ଯୋଗ କର୍ମା ତାର ଶେଷେ, ତାହେଲେ ସନ୍ଧି କରିଦେମା, ତାହେଲେ ଯେ ନୂଆ ଶବ୍ଦଟା ପାଇମା, ସେ ଶବ୍ଦଟା ଆମର ସ୍ତ୍ରୀଲିଙ୍ଗବାଚକ ଶବ୍ଦ ହେବା। ବେଙ୍ଗ, ବେଙ୍ଗୁଲି, ବକ ଯୋଗ ଉଲି, ବଗୁଲି, ହଂସ ଯୋଗ ଉଲି, ହଂସୁଲି। ତ ଇଏ ହେଉଛି ଆମର ଲିଙ୍ଗ ପରିବର୍ତ୍ତନ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 7ଟା ନିୟମ ଦେଖିମା। ଆହୁରି ଆଗକେ ଯିମା, ସମୟ ନଷ୍ଟ ନି କରୁ। ବର୍ତ୍ତମାନ ଆମର 8 ନମ୍ବର ନିୟମ। ଏହାର ପୂର୍ବରୁ ଆମେ 7ଟା ନିୟମ ଆଲୋଚନା କରି ସାରିଛେ। କେତେକ ପୁଂଲିଙ୍ଗ ଶବ୍ଦ ଆମ ସାମାଜିକ ସମ୍ପର୍କ ଅନୁସାରେ ଭିନ୍ନ ଭିନ୍ନ ହୋଇଥାଏ। କେନ୍ତା?
ଆଚାର୍ଯ୍ୟ ଆମେ ଜାଣିଛେ, ଆଚାର୍ଯ୍ୟ କାଣା କହେସୁଁ? ଆମର ଗୁରୁଜୀ ମାନଙ୍କୁ କହେସୁଁ, ଯିଏ ପାଠ ପଢ଼ାସନ୍ ତାଙ୍କର ଲିଙ୍ଗ ପରିବର୍ତ୍ତନ ଯଦି କର୍ମା, ଆଚାର୍ଯ୍ୟା କାଣା? ଯିଏ ଗୁରୁମା ବା ଯିଏ ନିଜେ ପାଠ ପଢ଼ାସନ୍, ସେ ମହିଳା ହେଇଥିବେ, ସ୍ତ୍ରୀ ହେଇଥିବେ, ତାଙ୍କୁ ଆଚାର୍ଯ୍ୟା କୁହାଯିବା। କିନ୍ତୁ ଇ ଆଚାର୍ଯ୍ୟଙ୍କର ପତ୍ନୀ ବି ତାଙ୍କର ଲିଙ୍ଗ ପରିବର୍ତ୍ତନ ହେଲା, ଇଏ ସ୍ତ୍ରୀଲିଙ୍ଗ ହେଲେ ଆଚାର୍ଯ୍ୟାଣୀ, ଆଚାର୍ଯ୍ୟାଙ୍କ ପତ୍ନୀ। ବର୍ତ୍ତମାନ ହେଇ ହେନ୍ତା ପ୍ରକାର ନିୟମର ଆଉ ଗୋଟେ ଶବ୍ଦ କାଣା? କ୍ଷତ୍ରିୟ। କ୍ଷତ୍ରିୟର କ୍ଷତ୍ରିୟା, ନିଜେ କ୍ଷତ୍ରିୟ ନାରୀ। ମାନେ ଯଦି ସେ ନିଜେ କ୍ଷତ୍ରିୟ ନାରୀ ହେଇଥିବେ, ତାଙ୍କୁ ଆମେ କ୍ଷତ୍ରିୟା ବୋଲିକିରି କହିମା। କିନ୍ତୁ ଇ କ୍ଷତ୍ରିୟଙ୍କର ଯଦି ସ୍ତ୍ରୀ ବା ପତ୍ନୀ ହେଇଥିବେ, ତାଙ୍କୁ କ୍ଷତ୍ରିୟାଣୀ ବୋଲିକିରି କହିମା। ବର୍ତ୍ତମାନ ଆମର 9 ନମ୍ବର ନିୟମକେ ଯିମା। 9 ନମ୍ବର ନିୟମ କାଣା କହୁଛେ ଆମକୁ? ଇଏ କହୁଛେ, ପୁଲିଙ୍ଗ ଶବ୍ଦ ପୂର୍ବରୁ କିମ୍ବା ପରେ ସ୍ତ୍ରୀଲିଙ୍ଗବାଚକ ଶବ୍ଦ। ଲିଙ୍ଗବାଚକ ଶବ୍ଦ ଆମେ ଜାଣିଛେ ବା ଯେନ୍ ଶବ୍ଦ ଆମକୁ କେନ୍ ଲିଙ୍ଗ ବୋଲିକି ସୂଚନା ଦେସି, ତାକେ ଲିଙ୍ଗବାଚକ ଶବ୍ଦ ବୋଲିକିରି କହେସୁଁ। ତ ସ୍ତ୍ରୀଲିଙ୍ଗବାଚକ ଶବ୍ଦ ଯୋଗରେ, ଯେନ୍ତା କବି, କବିରେ ଯଦି ଆମେ ତାର ଆଗନୁ ବା ତାର ପୂର୍ବରୁ ନାରୀ ଲଗାମା, ନାରୀ କବି। ମାନେ ଇଏ ଯଦି ଜଣେ ସ୍ତ୍ରୀ ଲୋକ ବା ମହିଳା ଜଣେ ଯଦି କିଛି ଲେଖଲା, ଗୀତ କବିତା ଲେଖଲା ବେଲେ ତାକେ ଆମେ ନାରୀ କବି ବୋଲିକିରି କହେମା। କର୍ମୀ, ମହିଳା କର୍ମୀ ହେଲା। ତ ଆମେ କେତେଟା ବର୍ତ୍ତମାନ ନିୟମ ଆଲୋଚନା କରିସାରିଲାନ ବର୍ତ୍ତମାନ ପର୍ଯ୍ୟନ୍ତ? 9ଟା ନିୟମ। ଏସବୁ ନିୟମ ଛୋଟ ଛୋଟ ଯଦି ଆମେ ପ୍ରୟୋଗ କରିଦେଲା, ବହୁତ ବଡ଼ ବଡ଼ ଜାଗାକେ ଆମେ ତାକେ କାଣା କର୍ମା, ଆରାମସେ ଟିକେ ଚିନ୍ତା କରିକି ତାକେ ଆମେ ପ୍ରୟୋଗ କରିଦେମା। ହେଥିଲାଗି କହେସନ୍ ଟିପ୍ସ ବା magic in our hands, in our mind, in our soul, in our body. ଯଦି ଆମେ ଇ ମ୍ୟାଜିକ୍ ଗୁଡ଼ାକ ପ୍ରୟୋଗ କରିଦେମା ବେଲେ ଆମେ ବି ଦୁନିଆର ଗୋଟେ ବହୁତ ବଡ଼ ମେଜିସିଆନ୍ ହେଇକିରି ସବୁ ଜାଗାରେ ଆମେ ସଫଳ ହେମା। ତ ଆଉ କାଣା ନିୟମ ଅଛି ଆଲୋଚନା କରିଦେମା। ଆଉ ଲିଙ୍ଗ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିସାରିଲା ଆଗରୁ ଆମର ଜ୍ଞାନର ଭଣ୍ଡାରକେ ପରିପୂର୍ଣ୍ଣ କର୍ମା, ଯେନ୍ତା ଲିଙ୍ଗ ବିଷୟରେ କୌଣସି ପ୍ରକାର ସନ୍ଦେହ ଆମର ମନ ଭିତରେ ନେଇ ରହିବା। ଆମ ଭାଷାରେ କେତେକ ପ୍ରାଣୀବାଚକ ଶବ୍ଦ ଅଛି, ଯାହା ସ୍ତ୍ରୀ ବା ପୁରୁଷବାଚକ ଶବ୍ଦ ଯୋଗରେ ପୁଂଲିଙ୍ଗ ବା ସ୍ତ୍ରୀଲିଙ୍ଗବାଚକ ଶବ୍ଦ ହୋଇଥାଏ। ମାନେ ଯେତେବେଳେ ଶବ୍ଦଟା ଥିସି, ଇଏ ପୁଂଲିଙ୍ଗର କି ସ୍ତ୍ରୀଲିଙ୍ଗର ଆମକୁ ଜଣା ନେଇଥାଏ, ହେଲା, ସେଇ ଶବ୍ଦକୁ ଆମେ ଉଭୟ ଲିଙ୍ଗୀ ଶବ୍ଦ ବୋଲିକିରି କହିସୁଁ ବା ସେଇ ଶବ୍ଦକୁ ଉଭୟ ଲିଙ୍ଗୀ ଶବ୍ଦ କୁହାଯାଏ। ସେ ଶବ୍ଦରେ ଆମେ କାଣା କରସୁଁ? ଯେତେବେଳେ ସ୍ତ୍ରୀବାଚକ ଶବ୍ଦ ଯୋଗ କରସୁଁ, ସେ ସ୍ତ୍ରୀଲିଙ୍ଗ ହେଇଯିସି। ଯେନ୍ତା ଫୁଲର ପୂର୍ବରୁ ମାଇ ଯୋଗ କଲେ ମାଇ ଫୁଲ, ଇଏ ହେଲା ସ୍ତ୍ରୀଲିଙ୍ଗ। ଯଦି ଅଣ୍ଡିରା ଶବ୍ଦ ଯୋଗ କରିଦେବି ବେଲେ ଇଏ ପୁଂଲିଙ୍ଗ ହେଲା। ବର୍ତ୍ତମାନ ଆହୁରି ଏନ୍ତା ଅନେକ ଶବ୍ଦ ଅଛି ଆମେ ମନେ କରିପାରମା। ଛୁଆ, କେନ୍ ଛୁଆ ଯେ ଆମେ ଜାନିନି, ଫୁଲକେ ବି ସେ ପ୍ରକାର ଜାନିନି, ପିଲା ଜାନିନି। ସେ ଶବ୍ଦ ପୂର୍ବରୁ ଆମେ କାଣା କରସୁଁ ନା ପୁରୁଷବାଚକ ବା ସ୍ତ୍ରୀବାଚକ ଶବ୍ଦ ଯୋଗ କରିକିରି ତାକେ ଆମେ ଲିଙ୍ଗ ପରିବର୍ତ୍ତନ କରସୁଁ। ବର୍ତ୍ତମାନ ଆମର ନିୟମ 11, ପଦବୀଯୁକ୍ତ ବିଶେଷ ଶବ୍ଦର ସ୍ତ୍ରୀଲିଙ୍ଗ ହୁଏ ନାହିଁ। ପଦବୀଯୁକ୍ତ କାଣା? ଯେନ୍ ଶବ୍ଦଟା ଗୋଟେ ପଦବୀକେ ସୂଚଉଛି। ରାଷ୍ଟ୍ରପତି, ଯଦି ମୁଇଁ କେବେ ବି ରାଷ୍ଟ୍ରପତି ହେଇଯାଏ ବେଲେ ନି ହୁଏ ଯେ କିରଣ ଶର୍ମା ଦେଶର ରାଷ୍ଟ୍ରପତ୍ନୀ ବୋଲିକିରି ନି ହୁଏ, ସେଇ ରାଷ୍ଟ୍ରପତି ହେବା। ଜିଲ୍ଲାପାଳ, ଇଏ ଜିଲ୍ଲାପାଳିକା ବା ଜିଲ୍ଲାପାଳିନୀ ଏନ୍ତା କିଛି ନି ହୁଏ, ଇଏ ସେଇ ଜିଲ୍ଲାପାଳ ରହିବା। ତ ଆମେ ଅନେକ ଗୁଡ଼ିଏ ନିୟମ ବର୍ତ୍ତମାନ ଆଲୋଚନା କରିସାରିଲେ, ଟିକେ ତାକେ ଆମେ ମନେ ପକାମା। ରିସେଣ୍ଟ ଯେନ୍ଟା ଆଲୋଚନା କରିଛେ କାଣା? ପଦବୀଯୁକ୍ତ ବିଶେଷ ଶବ୍ଦରେ ସ୍ତ୍ରୀଲିଙ୍ଗ ହୁଏ ନାହିଁ। ଆମ ଭାଷାରେ କେତେଟା ପ୍ରାଣୀବାଚକ ଶବ୍ଦ ଅଛି, ଯେନ୍ ଶବ୍ଦରେ ଆମେ ସ୍ତ୍ରୀବାଚକ ବା ପୁଂଲିଙ୍ଗବାଚକ ଶବ୍ଦ ଯଦି ଯୋଗ କର୍ମା, ତାହେଲେ ତାର ଲିଙ୍ଗ ପରିବର୍ତ୍ତନ ହେସି। ଶବ୍ଦର ଶେଷରେ ଯଦି ଆମେ ଆ ନାମକ ଶବ୍ଦ ଯୋଗ କର୍ମା, ତାହେଲେ ତାର ଲିଙ୍ଗ ପରିବର୍ତ୍ତନ ହଉଛେ। ଉନି ବା ଉଲି ଯୋଗ କଲେ ତାର ଲିଙ୍ଗ ପରିବର୍ତ୍ତନ ହଉଛେ। ବିପରୀତ ଶବ୍ଦ ଯୋଗରେ ଲିଙ୍ଗ ପରିବର୍ତ୍ତନ ହଉଛେ। ଉଲି ଯୋଗ କଲେ ଶବ୍ଦ ପରିବର୍ତ୍ତନ ହଉଛେ। ଆଣି ବା ଆନି ଯୋଗ କଲେ ଆମର ଲିଙ୍ଗ ପରିବର୍ତ୍ତନ ହଉଛେ। ଏସବୁ ହଉଛେ ଆମର ଲିଙ୍ଗ ପରିବର୍ତ୍ତନର କେତେକ ବିଶେଷ ନିୟମ। ତ ଆଜିର ଆମେ କାଳାଂଶକେ ଏଇନି ରଖମା। ଆଉ କିଛି ଆମେ ବ୍ୟସ୍ତ ନିଜକେ ବ୍ୟସ୍ତ ରଖବାର୍ ଲାଗି ଏନ୍ତା ପ୍ରକାରର କିଛି ଶବ୍ଦକେ ଆମେ ବାରମ୍ବାର ଅଭ୍ୟାସ କର୍ମା, ତାର ଲିଙ୍ଗ ପରିବର୍ତ୍ତନ କର୍ମା, ଆଉ ତାର ଉପରେ କିଛି ଆମର ସୁଚିନ୍ତିତ ମତାମତ ଆମେ ଦେମା, ଯଦ୍ୱାରା କି ଆମର କାଳାଂଶର ଆଗକେ ଆହୁରି ଉନ୍ନତି ହେବା। ଆଉ କାଣା କଲେ, କେନ୍ ବିଷୟରେ ଆମେ ଯଦି ଏନ୍ତା ଚ୍ୟାନେଲ୍ ବନାମା, ଭିଡ଼ିଓ ବନାମା ବେଲେ ଆମେ ଆଗକେ ଆହୁରି ଯାଇପାରମା, ସେ ଉପରେ ଆମକୁ ଉନ୍ନତି କରବାର୍ ଲାଗି ଆହୁରି ସୁବିଧା ହେବା। ଏନ୍ତା ଯୋଡ଼ି ହେମା। ତ ଆଜିର ଗୋଟେ ବଢ଼ିଆ କୋଶ୍ଚିନ୍ଟେ ଦେବି। ତୁଇ ନାଲେ ମୁଇଁ ଖାଲେ, ତୁଇ ନାଲେ ମୁଇଁ ଖାଲେ, ଭେଟ ହେମା ମଲା କାଲେ। ଇତାର ଉତ୍ତର ଆପଣମାନେ ଭାବିଥିବେ। ମୁଇଁ ନେକ୍ସଟ ଯେତେବେଳେ ମୋର କାଳାଂଶ କହିବି, ତାର ଉତ୍ତର ମୁଇଁ ଦେବି। ଚିନ୍ତା କରିଥିବେ ଆଉ ମୋର କମେଣ୍ଟ ବକ୍ସରେ ଆପଣମାନେ ତାର ଆନ୍ସର ଦେବେ ବୋଲି ଆଶା କରୁଛେଁ। ଏନ୍ତା ଯୋଡ଼ି ହେମା, ଆହୁରି ଭିଉଅର୍ସ ବଢ଼ମା, ଆମର ଚ୍ୟାନେଲକେ ଆଗକେ ବଢ଼ାମା। Thank you, bye.